ପିଲାମାନେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନୋଟିସ୍ଟେ ବର୍ତ୍ତମାନ ଆସିସାରିଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 2/8/2023 ବା ଅଗଷ୍ଟ 2 ତାରିଖ ଦିନ ଏଇ ଯେଉଁ ନୋଟିସ୍ଟା ଆସିଛି, ଯାହାକି ଆପଣଙ୍କର ଯେଉଁ ଏକ୍ଜାମଟି ଥିଲା OPSC ତରଫରୁ ଆପଣଙ୍କର ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସର୍ଭିସର ଏକ୍ଜାମଟି ବର୍ତ୍ତମାନ ଆପଣଙ୍କର ଆଉ ଥରେ ପୋଷ୍ଟପୋନ୍ କରାହେଇଛି ବା ଆଉ ଥରେ ଘୁଞ୍ଚା ହେଇଯାଇଛି। ତ ଆପଣଙ୍କର ଯେଉଁ ଏକ୍ଜାମଟି ଥିଲା, ଯାହାକି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସର୍ଭିସର ଆପଣଙ୍କର ଯେଉଁ ଏକ୍ଜାମଟି ଥିଲା, ଯାହାକି ଥିଲା ଆପଣଙ୍କର 13/8/2023, ଯାହାକି ଅଗଷ୍ଟ 13 ତାରିଖ ଦିନ ଏଇ ଯେଉଁ ଏକ୍ଜାମଟି ଆପଣଙ୍କର କଣ୍ଡକ୍ଟ ହେବାର ଥିଲା, ତ ସେଇ ଏକ୍ଜାମଟିକୁ OPSC ବର୍ତ୍ତମାନ ଆଉ ଥରେ ପୋଷ୍ଟପୋନ୍ କରାହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଫର୍ଦର ନୋଟିଫିକେସନ୍ ପର୍ଯ୍ୟନ୍ତ ଏଇ ଏକ୍ଜାମଟିକୁ ଆପଣମାନଙ୍କର ପୋଷ୍ଟପୋନ୍ କରାହେଇଛି। ତ ଏଇ ଯେଉଁ ରିଟେନ୍ ଏକ୍ଜାମିନେସନ୍ ଥିଲା ଆପଣଙ୍କର ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ସର୍ଭିସ 2021ର ବା OMS 2021ର, ଆପଣଙ୍କର ଏକ୍ଜାମଟିକୁ ବାରମ୍ବାର ଦୁଇଥର ହୋଇଗଲାଣି ଏକ୍ଜାମଟି ଆପଣଙ୍କର କଣ୍ଟିନ୍ୟୁସଲି ପୋଷ୍ଟପୋନ୍ କରାହେଉଛି। ଦେନ୍ ଏବେ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି, ଆପଣଙ୍କର ଏକ୍ଜାମଟିକୁ ଆଉ ଥରେ ମଧ୍ୟ ଆପଣଙ୍କର ଘୁଞ୍ଚା ହେଇଯାଇଛି, ଯାହାକି ପୋଷ୍ଟପୋନ୍ କରାହେଇଛି। ତ ଫର୍ଦର ନୋଟିଫିକେସନ୍ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଯେବେ ବି ଆପଣଙ୍କର ନୋଟିଫିକେସନଟି ଆସିଯିବ, ନେକ୍ସଟ ଏକ୍ଜାମ ଡେଟ୍ ଆସିଯିବ, ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଏହା ଥିଲା ଆଜିର ନୋଟିଫିକେସନଟି, ଯାହାକି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ସର୍ଟ ନୋଟିସ୍ ଆସିଥିଲା। ତ OMSର ଏକ୍ଜାମ୍ ରିଗାର୍ଡ଼ିଂ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେଲି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହିଲି, thank you.